ରାସୋଳ ପୋଲିସକୁ ମିଳିଲା ବଡ଼ ସଫଳତା। ଗତ ବିଳମ୍ବିତ ରାତିରେ ରାସୋଳ ସାପୁଆ ଜଙ୍ଗଲରେ ପଶ୍ଚିମବଙ୍ଗ ନମ୍ବର ଥିବା ଏକ କାରରେ ଆସି ଏହି ଡକାୟତମାନେ ଡକାୟତି ଯୋଜନା କରୁଥିବା ସମୟରେ ପାଞ୍ଚ ଡକାୟତଙ୍କୁ ମାଡ଼ି ବସିଲା ରାସୋଳ ପୋଲିସ। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ତେଲେଙ୍ଗା କଟୁରୀ, ଗୋଟିଏ ଖଣ୍ଡା ସମେତ ଛଅଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସେମାନଙ୍କୁ ଥାନାକୁ ଆସି ପଚରାଉଚରା କରିବା ପରେ କିଛିଦିନ ତଳେ ନାଉକିଆରୀଠାରୁ ଚୋରି ହୋଇଥିବା ଏକ ବାଇକ୍ ଜବତ କରିବା ସହିତ ସେମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ କେସ୍ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ହିନ୍ଦୋଳ ଏସ୍ଡିପିଓ ଦୀପକ ଜେନା। ହିନ୍ଦୋଳରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।